ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog। ତ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ହେଇଗଲାନ, ଆଜ୍ ତାରିଖ ହେଉଛେ ଜାନୁଆରୀ ମାସର 1 ତାରିଖ। ଆଉ ଆଜ୍ ଲୋକ୍ ନୂଆ ବରଷ ବି କହେସନ୍। ଜାନୁଆରୀ ମାସର 1 ତାରିଖ 2022 ମସିହା। ଆଉ ଆଜ୍ ଲୋକ୍ ନୂଆ ବରଷ ବୋଲି ବି କହୁଛନ୍, ଭୁଜି ଭୁଜା ବି ଯାଉଛନ୍, ପିକନିକ୍ ବି କରୁଛନ୍। କିନ୍ତୁ ମୋର୍ ଲାଗି ତ, ମାନେ ମୋର୍ ଲାଗି କାଣା, ଆମର୍ ହିନ୍ଦୁମାନଙ୍କର୍ ଲାଗି ତ ନୂଆ ବରଷଟା ଚୈତ୍ର ମାସେ। ଆଉ ଇଟା ଖାଲି କ୍ୟାଲେଣ୍ଡର ବଦଲବାରେ, ଆମର୍ ଲାଗି କ୍ୟାଲେଣ୍ଡର ହିଁ ବଦଲସି, ହେତ୍କି ଅଛେ ତାର୍ ମାନେ। ତ ଆର୍ ସମସ୍ତେ ଭୁଜି ଭୁଜା କରି ଯାଉଛନ୍, ତାକର୍ ତାକର୍ ହିସାବ୍ ଏନ୍ଜୟ କରୁଛନ୍। ତ ଆଜ୍ ଚାଲ, ମୁଇଁ କାଣା କାଣା କରମି ଯେ ଫେର୍ ଆପଣଙ୍କମାନଙ୍କର୍ ସାଙ୍ଗେ ସେୟାର କରବି। ତ ଥଣ୍ଡା ତ ବହୁତ ଲାଗୁଛେ। ତ ଚାଲ ଫେର୍ ରହମା ରେଗୁଲାର। ଆଜ୍ ନାସ୍ତା ତି ମୁଇଁ କାଣା ବନଉଛେଁ ଯେ ଦେଖମା ଚାଲୁନ୍। ତ ଚାଲ ଫିର୍ ଗରମା ଗରମ ନାସ୍ତା ଖାଏମା। ତ ଆଏଜ୍ ଇଟା ନା ମୁଇଁ ବିରି ବରା ବନାବାର୍କେ ରେଡ଼ି ହେଲିନ। ଇଟା ମୁଇଁ କିନି ଏତି ଚାଉଲ୍ 1 କପ୍, ବିରି 2 କପ୍ ଦେଇକରି ବତୁରେଇ ଦେଇଥିଲି ଆଉ ପିସେଇଛେଁ। ଆଉ ସୁଜି ଟିକେ ବାଗିର୍ ଦେଇଛେଁ, ପିସାଲା ବେଲେ ଟିକେ ପାନିଆ ହେଇଥିଲା ଯେ। ଆଉ ଏଇଟାକେ ଫେଣ୍ଟୁଛେଁ। ଖାଇବାର୍ ସୋଢ଼ା ଟିକେ ଦେଇଦେଲେ ବି ଟିକେ ସଫ୍ଟ ହେସି, କିନ୍ତୁ ନା ଖାଇବାର୍ ସୋଢ଼ା ଦେବେ ବେଲେ ବହୁତ ତେଲିଆ ହେଇଯାଏସି। ତ ମୁଇଁ ହେଥିର୍ ଲାଗି ନି ଦେଇକରି ଏନ୍ତା ବନାସି। ବନଉଛେଁ, ଟିକେ ଦେଖ। ହଁ, ଏଇଟା ଦେଖ। ତ ସେଟା ବରା ହେଲା। ଆଉ ଇଟା ଆଜ୍ଞା ଚଟନି ପାଗ କରୁଛନ୍। ମୁଇଁ ବନେଇଥିଲି, ସେ ଖାଲି ଛୁଙ୍କା ଲଗେଇଦେଲେ। ତ ଦେଖୁନ୍ କେନ୍ତା ସୁନ୍ଦର ଚଟନି। ଶୀତ ମାସର ଦିନ ଆଉ ସକାଲୁ ସକାଲୁ ଗରମ ଗରମ ବରା ଆଉ ଚଟପଟା ଚଟନିର ଟେଷ୍ଟ ହିଁ କିଛି ଅଲଗା ଏ। ଚାଉଲ୍ ବରା ତ ଆମର୍ ଓଡ଼ିଆମାନଙ୍କର୍ ସମସ୍ତଙ୍କର୍ ହିଁ ଫେଭରେଟ୍ ଏ। ସମସ୍ତେ ଖାଇବାର୍କେ ଭଲ୍ ପାଏସନ୍, ଆମକୁ ବି ଭଲ୍ ଲାଗ୍ସି। ତ ଆମେ ପ୍ରାୟ କିନି ବରାଟା ଘରେ ହିଁ ଛାନ୍ସୁଁ, କାହିଁକି ବାହାରର୍ଟା ହେତ୍କି ଖାନା ନି ଚଲେ ଆମର୍ ବେଲେ ଆମେ ପ୍ରାୟ ଜିନିଷ୍ ମୁଇଁ ଘରେ ରେଡ଼ି କରବାକେ ଚାହେଁସି।
Wow! Very tasty. Ma.
ଆଜ୍ ମୁଇଁ ବିରିୟାନୀ ବନାମି 12 ବଜର୍ ଲାଗି। ତ ମୁଇଁ ଏଥିର୍ ଲାଗି ଏଟା ବିରିୟାନୀ ଚାଉଲ୍ ନେଇଛେଁ 3 କପ୍, ଗୁଟେ ଗାଜର, ବାଦାମ, ମଟର, କୁବି, କ୍ୟାପ୍ସିକମ୍ ଟିକେ ବାଗିର୍, ଆଉ ଇଟା ଧନିଆ ପତର୍ କାଟିକି ନେଇଛେଁ, ପୁତନା ଆଉ ପୁତନା ପତର୍ ନେଇଛେଁ, ଇଟା ତେଜପତର୍, ଲବଙ୍ଗ, ଇଲାଇଚି, ଆଉ ଇଟା ଟମାଟର ସସ୍, ବିରିୟାନୀ, ସାହି ବିରିୟାନୀ ମସଲା 2 ପ୍ୟାକେଟ୍। ତ ଚାଲ ଫିର୍ ଯିମା ନେକ୍ସଟ ପ୍ରୋସେସିଂକେ। ଗୋଟେ ଡେକ୍ଚି ପାଏନ୍ ବସେଇ ଦେଇଛେଁ ଏଛେନ୍ ମୁଇଁ ଭାତ୍ ଲାଗି। ଆଉ ଏଥି ଭାତ୍ ଏଛେନ୍ ପକେଇଦେଲି ମୁଇଁ। ଏତେ ପକାଲି ଲବଙ୍ଗ, ଇଲାଇଚି ଆଉ ତେଜପତର କରି। ଏଟାକେ ଫୁଟବା ଲାଗି ଦେସି ଆଉ ତାରପରେ ମୁଇଁ ଚାଉଲ ଲଗାମି ଇନ। ତ ଆମର୍ ପାଏନ୍ଟା ଦେଖୁନ୍ ଫୁଟିଗଲାନ, ଆଉ ମୁଇଁ ଲଗେଇ ଦଉଛେଁ ଚାଉଲକେ। ଚାଉଲକେ ଆମେ ଲଗାଲି ଆଉ କିନି ଏଟାକେ ମାନେ ପୁରା ଭାତ ହେବା ଯାକର୍ ନି ରଖବେ ଇତି ନା। ଟିକେ ନୁନ୍ ପକେଇଦେଲି, ବେଶୀ ଟିକେ ନୁନ୍। ଏଟା ଟିକେ ଘାଣ୍ଟି ଦେବେ, ନହେଲେ ଚାଉଲଟା ଲଟକି ଯାଏସି ତଲେ। ଆଉ ଭାତକେ ପ୍ରାୟ 75% ଚାଉଲଟା ସିଝିଗଲା ପରେ ଭାତକେ ଉତରେଇ ଦେମା, ଆଁଟ ଥିବା ହଉ। କାଏଁଯେ କି ନା ଇ ଯେନ୍ ଆମର୍ ସବୁ ଭେଜିଟେବୁଲ୍ ମାନଙ୍କର୍ ସାଙ୍ଗେ ଫେର୍ ସେ ତାକେ ଆଉ ଥରେ କୁକ୍ ହେବାକେ କର୍ମା ତ ବହୁତ ଗିଲା ହେଇଯିବା, ନହେଲେ ତ ଏଇଟା ଆଁଟ ଥିବା ଉତରାମା। ତ ସେଆଡ଼େ କିନି ଦେଖୁନ୍, ଚାଉଲ ଲଗେଇ ଦେଇଛେଁ ମୁଇଁ, ଭାତ ବସେଇ ଦେଇଛେଁ। ଆଉ ଏଇଟା ମୁଇଁ କରେଇ ତପଲାନ, 2 ଚାମଚ ଜିରା ଦେଇଦେଲି। ଆଉ ତାରପରେ ଏଇଟା ଦେଇଦେଲି ପିଆଜ। ପିଆଜକେ କିନି ମୁଇଁ ହେତ୍କି ବେଲେ ନି କାଟିଥାଇ, ତ ଯେତେବେଲେ ସାମାନ ଦେଖାଲି ନି ଦେଖାଲି, ଇହାଦେ ଦେଖେଇ ଦଉଛେଁ। ଆଉ ଏଇଟା ଦୁଇଟା କଞ୍ଚା ମିର୍ଚା। ପିଆଜ ଟିକେ ଲାଲ ହେଇଗଲାନ, ଆଉ ଏଛେନ୍ ଦେଇଦେମି ଏଇଟା ବାଦାମ ମଞ୍ଜିକେ।
ପରେ ଦେଇଦେଲି ଫୁଲକୋବି, କ୍ୟାପ୍ସିକମ୍, ଆଉ ଲାଷ୍ଟକେ ଗାଜର। ନୁନ୍ ଟିକେ ଦେଇଦେସି ଆଉ ତାର୍ ସାଙ୍ଗେ ମଟର ବି ଦେଇ ଦଉଛେଁ। ହଳଦୀ ଗୁଣ୍ଡ, ହଳଦୀ ପକାଲି ଏଇଟା, ଆଉ ଏଇଟା ଟିକେ କଲର୍। 1 ମିନିଟ୍, ମୁଇଁ କାଜୁକେ ବି ଇନ ପକେଇ ଦଉଛେଁ। ଆଉ ଏଇଟାକେ 2-4 ମିନିଟ୍ ଲାଗି ଦାବିକିରି ରଖିଦଉଛେଁ। ତ ଭାତ ହେଇଗଲାନ, ମୁଇଁ ଭାତ ଗାଲି ଦେସି ଦି। ତ ଆମର୍ ଭାତ ହେଇଗଲା। ତ ଏଇଟା ଅଧା ସିଝିଗଲାନ, ତ ମୁଇଁ ଗରମ ମସଲା ଟିକେ ଇନ ପକେଇ ଦଉଛେଁ ଏଛେନ୍। ଆଉ ବିରିୟାନୀ ମସଲା ପଛେ ପକାବି। ଆଉ ଟିକେ ଏଇଟା ଭଜାଟା ହେଇଯାଉ। ତ ଆମର ଏଇଟା ସିଝିଗଲାନ, ପୁରା ଭଜା ବି ହେଇଗଲାନ। ଆଉ ଏଛେନ୍ ଦେଇଦେବି ମୁଇଁ ଇନ ସାହି ପନିର ମସଲା ପୁରା ଗୋଟେ ପ୍ୟାକେଟ୍, କାହିଁକି ମୁଇଁ କମ୍ କ୍ୱାଣ୍ଟିଟିର ବନଉଛେଁ, ତ ଗୋଟେ ପ୍ୟାକେଟ୍ ହିଁ ଦଉଛେଁ।
ଏଇଟା ଟିକେ ଗ୍ରେଭି ବନାମା। ତାରପରେ ଏଇନା ମୁଇଁ ପାଏନ୍ ଦେଇକରି ଏଟାକେ ଟିକେ ଫୁଟାମା। ତ ଯେନ୍ ଇ ଟମାଟର ସସ୍ ରଖିଛେଁ କିନି, ଏଥି ମୁଇଁ 2 ଚାମଚ କେତେ ଦହି ଦେଇ ଦଉଛେଁ। ତ ଦେଖ, ଏଇଟା ଆମର୍ ଗ୍ରେଭିଟା ହେଇଗଲାନ। ତ ନା ଏଛେନ୍ ମୁଇଁ କାଁ କରମି, ଦମ୍ ଦେବାର୍ ଲାଗି ଆଉ ଗୁଟେ ଏଇଟା ଜାଗାଟେ ବସାଲି। ଆଉ ଆମର୍ ଗ୍ରେଭି ହେଇଗଲାନ, ମୁଇଁ ବନ୍ଦ କରିଦଉଛେଁ। ଜାଗାଟେ ବସେଇ ଦେଇଛେଁ। 2-3 ଚାମଚ ବାଗିର୍ ତେଲ୍ ଦେଇଦେଲି ସେନ। ଇନ ଆମର୍ ପକାଲି ତେଜପତର, ଲବଙ୍ଗ, ଲବଙ୍ଗ ଆଉ ଇଲାଇଚି ପକେଇଦେଲି, ପିଆଜ ପକେଇଦେଲି। ତ ଦେଖ, ଏଇଟା ଆମର୍ ପିଆଜ କିନି ପୁରା ଲାଲ ହେଇଗଲାନ। ଆଉ ଏଛେନ୍ ଆମେ ଆଉ ଯେନ୍ ଇଟା ଟମାଟର ପ୍ୟୁରି ଆଉ ଦହି ରଖିଥିଲି, ଇଟା ଗ୍ରେଭି ଥି ପକେଇଦେବି। ଦହିଟା ଫାଟି ଯାଏସି ନା ହେଲେ, ତ ହେଥିର୍ ଲାଗି ନା ଏଟାକେ ମୁଇଁ କିନି ଆମର୍ ଗ୍ରେଭିଟା ଟିକେ ଥଣ୍ଡା ହେଲା ପରେ ସେଥି ଦେଲି।
ଗ୍ରେଭି ଦେଇଦେମା। ଆଉ ଏଛେନ୍ ମୁଇଁ ଗ୍ୟାସ୍କେ ଅଫ୍ କରିଦଉଛେଁ। ଆଉ ଇନ ଗୁଟେ ଲେୟାର ଭାତ ଦେଇଦେମା। ତ 3 ନମ୍ବର ଲେୟାର ଇଟା ଦେଇଦେଲି, ତାର ଉପରେ ଭାତ, ତାର ଉପରେ ଆମର୍ ଧନିଆ ପତର କଟା ଯେନ୍ ହେଇଥିଲା, ଆଉ ତାର ଉପରେ ଲାଷ୍ଟ। ମୁଇଁ ଆଜ୍ ମୋର୍ ଚ୍ୟାନେଲ୍ରେ ଇ ଭେଜ୍ ବିରିୟାନୀର ପୁରା ଫୁଲ୍ ରେସିପି ଦେଇ ଦେଇଛେଁ। ଆଉ ଯାହାକେ ଭଲ୍ ଲାଗ୍ବା, ଘରେ ବନେଇକିରି ଖାଇବେ, ନିଶ୍ଚୟ ଥରେ ଟ୍ରାଏ କରବେ, ବହୁତ ହି ଭଲ୍ ଲାଗ୍ବା ଲେଖେ ଲାଗୁଛେ। କାଏଁଯେ କି ମୁଇଁ ଆଗରୁ କିନି ଦୁଇ ତିନି ଥର୍ ଟ୍ରାଏ କରିଛେଁ, ବହୁତ ହି ଭଲ୍ ଲାଗ୍ସି। ଆଉ ବାହାରର୍ ତି ବହୁତ ମସଲା ପଡ଼ିଥିସି ବାହାରେ ଯେନ୍ ମିଲ୍ସିଟା, କିନ୍ତୁ ଘରେ ଟ୍ରାଏ କରବେ ବେଲେ ନା ନିଜର୍ ହିସାବ୍ ଥି ମସଲା ମୁସଲି ଦେବେ, ତ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ କିନି ମାନେ କିଛି ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ବି ନି ହୁଏ। ତ ମୋର୍ ଇ ଭେଜ୍ ବିରିୟାନୀକେ ଥରେ ନିଶ୍ଚୟ ଟ୍ରାଏ କରବେ। ତ ଇ ବିରିୟାନୀ ପୁରା ବନିଗଲାନ ଇଟା, ଆଉ ତାର୍ ସବୁ ପ୍ରୋସେସିଂ ସରଲାନ। ତ ଲାଷ୍ଟକେ ମୁଇଁ ଇଟା ଥାଲି ଗୁଟେ ପୁରା ସବୁଆଡ଼େ କଭର୍ ହେବା ଲେଖା ଥାଲି ଗୁଟେ ଡାବି କରିକିନି ଗ୍ୟାସ୍କେ 2 ମିନିଟ୍ ଲାଗି ଚଲେଇ ଦଉଛେଁ। ଆଉ ମୋର୍ ଆଜିର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ବରଷ ଥି ଗୁଟେ ନୂଆ କାମଟେ କରବେ। ଆଉ ଯିଏ ରେଗୁଲାର ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗଲା ବର୍ଷ ଯେନ୍ତା ମୋର୍ ସାଥ୍ ଦେଲେ, ଏଇ ବର୍ଷ ବି ସାଥ୍ ଦେବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ ହେ। ଆଉ ମୋର୍ ଚ୍ୟାନେଲ୍ କେନ୍ତା ଦେଖୁଥିବେ, ଲାଇକ୍ କରବେ, କମେଣ୍ଟ କରବେ, ଆଉ ଆପଣଙ୍କର୍ ଭଲ୍ ପାଇବାଟା ଆଉ ଆଶୀର୍ବାଦ ମତେ ଦଉଥିବେ। ତ ଦେଖୁନ୍, ଇଟା ଆମର୍ ଗରମା ଗରମ ବିରିୟାନୀ ରେଡ଼ି ହେଇଯାଇଛେ। ଆଉ ଇଟା ମୁଇଁ ସାଇଡ୍ ଆଡ଼ୁ ବହରଉଛେଁ।